ଜିଲ୍ଲା ସଦର ବ୍ଲକ ଚନ୍ଦନପୁର ସ୍ଥିତ ରାଧାକାନ୍ତ ଜୁଏଲାରୀଠାରେ ଓଡିଶା ସ୍ୱର୍ଣ୍ଣ ରୌପ୍ୟ ଶିଳ୍ପୀ ମହାସଂଘର ଆନୁକୂଲ୍ୟରେ ସଂଘ କଳା ଦିବସ ପାଳନ କରାଯାଇଥିଲା ଏବଂ ଅସହାୟ ବୃଦ୍ଧ ବୃଦ୍ଧାମାନଙ୍କୁ ଶୀତ ବସ୍ତ୍ର ପ୍ରଦାନ କରାଯାଇଛି। ଓଡିଶା ସ୍ୱର୍ଣ୍ଣ ରୌପ୍ୟ ସଂଘର ସଭାପତି ରମେଶ ଚନ୍ଦ୍ର ସାଥୁଆ, କୋଷାଧ୍ୟକ୍ଷ ସୁରେଶ ଚନ୍ଦ୍ର ସାହୁ, ଉପଦେଷ୍ଟା ବାମନ ଚରଣ ପୃଷ୍ଟି, ସର୍ଭେ ଅଫିସର ବିଜୟ କୁମାର ମିଶ୍ର, ସଂଗଠକ ସଞ୍ଜୟ କୁମାର ଦାସ, ଶିଶିର କୁମାର ସାହୁଙ୍କ ଉପସ୍ଥିତିରେ ସଭାପତି ଶ୍ରୀ ସାଠୁଆ ପତାକା ଉତ୍ତୋଳନ କରିଥିଲେ।
ଶତଦଳ କମଳେ ରତ୍ନାଂଶୀ।
ମହାସଂଘର କୋଷାଧ୍ୟକ୍ଷ ଦାମୋଦର ସାହୁ କଳା ଦିବସକୁ ପାଳନର ଆଭିମୁଖ୍ୟର ସମ୍ୟକ ଧାରଣା ଦେଇଥିଲେ।
ଆମରି ଯୁବଗୋଷ୍ଠୀ ଯେଉଁମାନେ ଉପସ୍ଥିତ ଅଛନ୍ତି, ସମସ୍ତେ ମିଶି ଏ ଜାତିକୁ ଆଗକୁ ନେଇପାରିବେ।
ତ୍ରିନାଥ ବାରିକଙ୍କ ରିପୋର୍ଟ, ବାସ୍ତବ ଟିଭି।
ସେମାନଙ୍କ କାନ୍ଧରେ ଜାତିର ଦାୟିତ୍ୱ। ବର୍ତ୍ତମାନ ଜାନୁଆରୀ ନେତୃବୃନ୍ଦମାନେ ଆମରଣ ଅନଶନ କରି ଦୀର୍ଘ 22 ଦିନ ଧରି ଅନାହାରରେ ବସିଲେ। ଦିଲ୍ଲୀ ଦରବାର ସମିତିମାନ କରି ଜାତିର ଏକତାକୁ ବଜାୟ ରଖିବେ, ଏହା ହେଉଛି ଆମର କାମ୍ୟ। ଦ୍ୱିତୀୟ କଥା ହେଲା, ଏବଂ କାରିଗରମାନଙ୍କର ବଞ୍ଚିବା ପାଇଁ ଆମେ ସରକାରଙ୍କ ନିକଟରେ ବିଭିନ୍ନ ପ୍ରକାର ନିବେଦନ କରିଅଛୁ। ଏହି କାରିଗରମାନଙ୍କୁ ଯେତେବେଳେ ଆମର ଭାରତ ସରକାର, ସେଥିପାଇଁ ଆମକୁ ସମସ୍ତଙ୍କୁ ମାସ୍କ ବ୍ୟବହାର କରିବାକୁ ପଡ଼ିବ। ସମସ୍ତେ ମାସ୍କ ବ୍ୟବହାର କରିବା, ହାତକୁ ବାରମ୍ବାର ଧୋଇ ସଫା କରିବା ଏବଂ ଘର ଦ୍ୱାର ବିଭିନ୍ନ ଜାଗା।
ଏହାପରେ
ଓଡିଶା ସ୍ୱର୍ଣ୍ଣ ରୌପ୍ୟ ଶିଳ୍ପୀ ମହାସଂଘର ସଭାପତି ରମେଶ ଚନ୍ଦ୍ର ସାଥୁଆ। ଆଜି ଆମର କଳା ଦିବସ ପାଳନ କରାଯାଉଛି ସାରା ଓଡ଼ିଶାରେ। ଓଡ଼ିଶାର ସମସ୍ତ ପ୍ରତିଷ୍ଠାନ, ସୁନା କାରିଗରମାନଙ୍କର ପ୍ରତିଷ୍ଠାନ ବନ୍ଦ ରଖାଯାଉଛି ଏବଂ ଏଇ 1962 ମସିହାରେ ହେଇଥିବା ଯେଉଁ କଳା ଦିବସକୁ ଆଜି ଆମେ ପାଳନ କରୁଛୁ। ମୁଁ ଚନ୍ଦନପୁରରେ ଆସି ଏଠି ଉପସ୍ଥିତ ରହିଛି ଏବଂ ଚନ୍ଦନପୁର ଭାଇମାନଙ୍କ ସହିତ ପତାକା ଉତ୍ତୋଳନ କଲୁ ଏବଂ ଏହାକୁ ପାଳନ କଲୁ। ଆମର ଯେଉଁ ଦାବି ରହିଛି ସରକାରଙ୍କ ପାଖରେ, ସରକାର କେବଳ ସେଇ ଦାବି ଟିକେ ଅଣଦେଖା କରୁଛନ୍ତି। ଆମକୁ ସ୍ୱର୍ଣ୍ଣକାରର ମାନ୍ୟତା ଦିଆଯାଉ, ଏହା ହେଉଛି ଆମର ପ୍ରଥମ ଦାବି। କିନ୍ତୁ ସରକାର ତାକୁ ଅଣଦେଖା କରି ଚାଲିଛନ୍ତି। ଆଉ ତାପରେ ଆମର ଦ୍ୱିତୀୟ ହେଉଛି କ'ଣ ନା, ଆମ କାରିଗରମାନଙ୍କୁ, ଯେଉଁ ସ୍ୱର୍ଣ୍ଣକାର ମାନେ ଗରିବ ଅବସ୍ଥାରେ ଅଛନ୍ତି, ସେମାନଙ୍କୁ ସରକାରୀ ସାହାଯ୍ୟ ନିହାତି ଆବଶ୍ୟକ। କାରଣ ସେମାନଙ୍କର ଘର ଢିଅ ନାହିଁ, ସେମାନଙ୍କର ବେପାର ତ ବନ୍ଦ ହେଇଗଲାଣି, କୋଭିଡ଼ ପରଠୁ ବେପାର ବନ୍ଦ ହେଇଗଲାଣି। ସରକାର ଅନ୍ୟ ସମସ୍ତଙ୍କୁ କିଛି କିଛି ସାହାଯ୍ୟ ଦେଲା ପରିବର୍ତ୍ତେ ଆମ ଏ ସ୍ୱର୍ଣ୍ଣକାରମାନଙ୍କୁ କାହିଁକି ଅବହେଳା କରୁଛନ୍ତି, ସେ କଥା ମୁଁ କିଛି
ମୁଁ ସୁରେନ୍ଦ୍ର କୁମାର ସାହୁ, ଓଡିଶା ସ୍ୱର୍ଣ୍ଣ ରୌପ୍ୟ ଶିଳ୍ପୀ ମହାସଂଘର କାର୍ଯ୍ୟକାରିଣୀ କୋଷାଧ୍ୟକ୍ଷ ରୂପେ କାମ କରୁଛି ଏବଂ ସରକାରଙ୍କୁ ମୁଁ ଅନୁରୋଧ କରିବି ଏଇ ମିଡ଼ିଆ ମାଧ୍ୟମରେ, ଆମେ ଯେଉଁ 9 ଦଫା ଦାବି ପୂର୍ବରୁ ଦେଇଥିଲୁ, ସେଗୁଡ଼ାକ ଆମର କିଛି କାର୍ଯ୍ୟକାରୀ ହେଇପାରିନି। ତେଣୁ ଆମର ଅନୁରୋଧ, ସରକାର ଯଦି ଆମର ଏ 9 ଦଫା ଦାବିଟାକୁ ପୂରଣ କରିବେ, ତେବେ ଆମର ଏ କାରିଗର ଭାଇ ବନ୍ଧୁମାନେ ସମସ୍ତେ
ବାମନ ଚରଣ ପୃଷ୍ଟି, ଓଡିଶା ସ୍ୱର୍ଣ୍ଣରୌପ୍ୟ ଶିଳ୍ପୀ ସଂଘର ଉପଦେଷ୍ଟା ହିସାବରେ କାର୍ଯ୍ୟ କରୁଛି। ତେଣୁ ଆଜି ଏହି କାରିଗରମାନଙ୍କୁ ଯେଉଁ ସରକାରଙ୍କର ଦୈନନ୍ଦିନ ଅବସ୍ଥାରେ ରଖିଛନ୍ତି, ସେଇଥିପାଇଁ ଆଜି ଯାହା ହେଉ ମିଡ଼ିଆ ଭାଇମାନଙ୍କର ସହଯୋଗ ଆମେ ପାଇଛୁ ସରକାରଙ୍କ ପାଖରେ କିଛି ନିବେଦନ କରିବା ପାଇଁ। ଆଜି ସେଇ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ମୁଁ କହି ବସୁଛି, ଯେଉଁ ଜଗନ୍ନାଥଙ୍କ ପାଇଁ ଆଜି ସମସ୍ତ ସେବାକାରୀ ତାଙ୍କର ସେବା କରି ତାଙ୍କର ମାନ୍ୟତା ପାଇପାରୁଛନ୍ତି ଏବଂ ଯାହା ଲାଗି ଆଜି ବଡ଼ଦାଣ୍ଡରେ ସୁନାବେଶର ସମାବେଶ ଚାଲିଛି। ତେଣୁ ଆଜି ଏଇ ବଣିଆ କାରିଗର ସେ ତାର ମାନ୍ୟତା ପାଇପାରୁନାହିଁ। ଏଇ ହେଲା ବଡ଼ ଦୁଃଖର ବିଷୟ, ଯାହା ଲାଗି ସୁନାବେଶ ଯେଉଁ ଜାତି ଲାଗି ଆଜି ସୁନାବେଶର କାର୍ଯ୍ୟକ୍ରମ, ତେଣୁ ସେ ଜାତି ଆଜି ଅପତିତ ହୋଇପଡ଼ିଛି। ଓଡ଼ିଶା ସରକାରଙ୍କ ଠାରୁ ମାନ୍ୟ ପାଇବା ଦାବି ହିସାବରେ ସେ ଆଜି ତାର ସଂଗ୍ରାମ ଜାରି ରଖିଛି ଏବଂ ମିଡ଼ିଆ ଭାଇମାନଙ୍କୁ ଅନୁରୋଧ କରୁଛି, ସେ ଆମର ଏଇ ଦୁଃଖ ଦୁର୍ଦ୍ଦଶାକୁ ବର୍ତ୍ତମାନ ସରକାରଙ୍କ ପାଖରେ।